ଗୋଟେ କଥାରେ ନାହିଁ, ସୁନା ଜାଗାରେ ଆଉ କାହାକୁ ଥୋଇ ରଖି ହେବନି। ତ ତଥାପି ଆମେ ଚେଷ୍ଟା କରିବୁ ତାଙ୍କର ସେ ଯେଉଁ ସ୍ୱପ୍ନଟାକୁ ସତ କରିବା ପାଇଁ। ମ୍ୟୁଜିକ୍ ଭିଡ଼ିଓ ତ ହେବ ନିହାତି, କିନ୍ତୁ ଆଉ ପିଣ୍ଟୁ ନନ୍ଦଙ୍କୁ ଆଉ ଆମେ ପାଇବୁନି। ନାଇଁ, ସେ କଥା ସେଇଆ ନୁହେଁ। ଆକ୍ଚୁଆଲି ଭାଇଙ୍କର ଦେହ ଖରାପ ହେବା ପୂର୍ବରୁ ଗୋଟେ ତାଙ୍କୁ ନେଇକି ଗୋଟେ ପ୍ଲାନିଂ କରାହେଇଥିଲା। ଯେହେତୁ ସେ ଗୌରା ଗୀତରୁ ହିଟ୍ ହେଇଥିଲେ, ତ ତାଙ୍କୁ ନେଇକି ସେ ଗୀତଟା ପ୍ଲାନିଂ କରାହେଇଥିଲା। ମୁଁ ତାଙ୍କ ସହିତ ବସିକି ନିଜେ କଥା ହେଇଥିଲି। ତାପରେ ଆମେ MRR studio ଯାଇକିନା ମୁଁ ସେ ସଙ୍ଗଟା ମୋ ମ୍ୟୁଜିକ୍ ଡାଇରେକ୍ସନରେ ଥିଲା। ଗୀତଟାକୁ ରାଜା ଭାଇ ଲେଖିଥିଲେ ସତ, କିନ୍ତୁ ତାଙ୍କର ହୋଲ୍ ମାନେ ଏଭ୍ରିଥିଙ୍ଗ ପିଣ୍ଟୁ ଭାଇଙ୍କର ଥିଲା। ସେ ବସିକି ନିଜେ ଲେଖେଇଥିଲେ, ନିଜେ କରେକ୍ସନ୍ କରାଇଥିଲେ। ଆମେ ସେଦିନ ସନ୍ଧ୍ୟାରେ ଯାଇକିନା ତାକୁ ଡବିଂ କରିଥିଲୁ। ବହୁତ ଟାଇମ୍ ନେଇକି ଡବିଂ କରିଥିଲୁ ସେଦିନ ବି। ମାନେ ସେଇଟା ହିଁ ପିଣ୍ଟୁ ଭାଇଙ୍କର ମୋର ମାନେ ଲାଷ୍ଟ କଥାବାର୍ତ୍ତା ଥିଲା, ଲାଷ୍ଟ ଦେଖା ଥିଲା। ତ ସେ ଯେତେବେଳେ ଡବିଂ ହେଇଥିଲା ସେ ଗୀତଟା, ଆମର ପ୍ଲାନିଂ ଥିଲା କି ସେ ନିଜେ କହିଥିଲେ କି ଆମେ ଆମର ଯାହା ବି ପ୍ଲାନିଂ ଥିଲା, ସେ ନିଜେ ସେଇଥିରେ ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତେ। ଯେହେତୁ ଗୌରା ପାର୍ଟ 2 ଆମେ ଆଣୁଛୁ, ଯେହେତୁ ସିଏ ନିଜେ ଗୌରା ଗୀତରୁ ହିଟ୍ ହେଇଥିଲେ, ଆଉ ଥରେ ସେ ଗୀତଟାକୁ ରିନ୍ୟୁଆଲ୍ କରିଥାନ୍ତେ ଆଉ ନିଜେ ସେଇଥିରେ ଆକ୍ଟିଂ କରିଥାନ୍ତେ। ତା ପରଦିନ ବି ମୁଁ ପିଣ୍ଟୁ ଭାଇଙ୍କ ସହିତ କଥା ହେଇଥିଲି। ଯେତେବେଳେ ଡବିଂ ସାରିକି ଆମେ ଆସିଲୁ, ତା ପରଦିନ ଆମେ କଥା ହେଇଥିଲୁ ପିଣ୍ଟୁ ଭାଇଙ୍କ ସହିତ କି ଆମେ 2 ଦିନ ପରେ ସେ ଗୀତଟାକୁ ଡବିଂ ମାନେ ସୁଟ୍ କରିବା। କିନ୍ତୁ ତାପରେ ଆଉ ସୁଯୋଗ ମିଳିନି, ତାଙ୍କ ଦେହ ଖରାପ ହେଇଗଲା, ସେ କିମ୍ସରେ ଚେକଅପ୍ କରୁଥିଲେ। ତ ଆମେ ଭାବିଥିଲୁ କି କିଛି ଦିନ ଗ୍ୟାପ୍ରେ ତାଙ୍କର ସୁଟ୍ କରିବୁ, କିନ୍ତୁ ଭଗବାନ ବୋଧେ ସେଇଟା ଚାହିଁଲେନି, ସେ ତାଙ୍କୁ ପାଖକୁ ନେଇଗଲେ। ଆଉ କ'ଣ କରିବା।
ତାର ରିଲିଜ ହେଲାଣି କି ସେ ଗୀତଟା?
ହଁ, ଆମେ ତ ତାର ଷ୍ଟୁଡ଼ିଓ ଭର୍ସନ୍ ସୁଟ୍ କରିକି ରଖିଥିଲୁ, ସେଇଟା ଭିଜୁଆଲ୍ ପରେ ରିଲିଜ୍ କରିଥାନ୍ତୁ। କିନ୍ତୁ ଯେହେତୁ ପିଣ୍ଟୁ ଭାଇଙ୍କର ଏଇ ଯେଉଁ ମାନେ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ ସେ ଗୀତଟାକୁ ଆମେ ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ କରିବା ପାଇଁ, ଯେହେତୁ ତାର ଭିଜୁଆଲ୍ ସୁଟ୍ ହେଇପାରିନି। ଆମ ସ୍ୱପ୍ନଟା ବି ସ୍ୱପ୍ନରେ ରହିଗଲା। ଆଉ ସେଇଟା ପିଣ୍ଟୁ ଭାଇଙ୍କର ଆଶାଟା ବି ଥିଲା। ସେ ବହୁତ ଖୁସି ହେଇକି ଯେତେବେଳେ ମୁଁ ତାଙ୍କୁ କହିଥିଲି କି ପିଣ୍ଟୁ ଭାଇ ଫାଷ୍ଟ କଲ୍ ଥିଲା, ସେ ତ ମୋତେ ଚିହ୍ନି ନାହାନ୍ତି, ପର୍ସନାଲି ଜାଣିନାହାନ୍ତି। ଯେତେବେଳେ ମୁଁ ତାଙ୍କୁ ଫାଷ୍ଟ ଟାଇମ୍ କହିଥିଲି କି ମୋର ଗୋଟେ ଏମିତି ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯେଉଁଟାକି ଆପଣଙ୍କର ଯେଉଁଠୁ କ୍ୟାରିୟର ଆପଣ ଷ୍ଟାର୍ଟ କରିଥିଲେ, ଯେଉଁଠି ହିଟ୍ ହେଇଥିଲେ, ସେଇ ଗୀତଟାକୁ ଆମେ ଆଉ ଥରେ ରିନ୍ୟୁଆଲ୍ କରୁଛୁ, ସେ ବହୁତ ଖୁସି ହେଇଥିଲେ। ଆଉ ମାନେ ସେ ଖୁସିରେ ମାନେ ସେ ନିଜେ ଯାଇଥିଲେ ଆମ ସହିତ ଯାଇକିନା ନିଜେ, ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦିଏ, କିନ୍ତୁ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ସେଦିନ ତାଙ୍କ ଗୀତରେ ଦେଇନଥିଲି, ସେ ନିଜେ ହିଁ ଦେଇଥିଲେ। ଦାଦାଙ୍କ ସେ ଗୀତର ଯିଏ ଗାଇଛନ୍ତି, ଆମର ଅଭିଜିତ ଦାଦା ଗାଇଛନ୍ତି, ସେ ତାଙ୍କୁ ପଚାରିବେ। ସେ ବହୁତ ମାନେ ବହୁତ ଟାଇମ୍ ରହିକି ନିଜେ ଅପେକ୍ଷା କରିକି ନିଜେ ସେ ଗୀତକୁ ଡବିଂ କରିଥିଲେ। କିନ୍ତୁ ଦୁଃଖର କଥା ଏଇଆ କି ସେ ଆଉ ଆଜି ଆମ ପାଖରେ ନାହାନ୍ତି। କାଲି ମୁଁ ସେ କଥା ଶୁଣିକି ବହୁତ ମାନେ ବହୁତ ଥର ଭାବିଲି, ମୁଁ କହିଲି ବୋଧେ ଏଇଟା ହିଁ ତାଙ୍କର ମାନେ ଷ୍ଟୁଡ଼ିଓ ଆସିବାର ଶେଷ ଟାଇମ୍ ଥିଲା।
ତ ଏଇଟା ତାଙ୍କର ଶେଷ ଡବିଂ ଥିଲା କି?
ହୁଁ, ଏଇଟା ତାଙ୍କର ଶେଷ, ଏଇଟା ହିଁ ତାଙ୍କର ଶେଷ ଡବିଂ ଥିଲା। ତାପରେ ସୁଟିଂ ଥିଲା, ସେ ସୁଟିଂ ତ ଯାଇନାହାନ୍ତି, କରିପାରିଲୁନି ଆମେ ସେ ମ୍ୟୁଜିକ୍ ଭିଡ଼ିଓଟା।
କିଛି ସମୟ ବିତେଇଛନ୍ତି ଆପଣ ତାଙ୍କ ସହ?
ହଁ, ବହୁତ ଟାଇମ୍। ଆମେ ତ ପାଖାପାଖି ସେ ଯେଉଁଠି ରହୁଛନ୍ତି ତାଙ୍କ ଆପାର୍ଟମେଣ୍ଟରୁ ମୋ ଘରଟା ହେଉଛି 1 କିଲୋମିଟର ଡିଷ୍ଟାନ୍ସ ହେବ। ଆମେ ସାଙ୍ଗ ହେଇକି ଯାଇଥିଲୁ, କଟକ ଯାଇଥିଲୁ ସାଙ୍ଗ ହେଇକି, ଆମ କାରରେ ଯାଇଥିଲୁ ସାଙ୍ଗ ହେଇକି। ପିଣ୍ଟୁ ଭାଇ ସେଦିନ ଗାଡ଼ି ନେଇନଥିଲେ। ବହୁତ ମଜା କରି କରି ଯାଇଥିଲୁ, କାହିଁକିନା ସେ ଏମିତି ମଜା କରନ୍ତି, ମାନେ ଆପଣ ଇମାଜିନ୍ ବି କରିପାରିବେନି। ତ ବହୁତ ମଜା କରିକି ଯାଇଥିଲୁ। କେବେ ଭାବିନଥିଲୁ ଯେ ସେ ଯେଉଁ ଲୋକର ହସଟା ଏତେ ଜଲ୍ଦି ଆମ ଆଖି ଆଗରୁ ପଳେଇବ ବୋଲି।
ଭାଇ, ପିଣ୍ଟୁ ଭାଇ ଚାଲିଗଲା ପରେ ଯୋଉ ଗୀତଟା ରିଲିଜ ହେଲା, ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆପଣ ଭ୍ୟୁଜ ପାଇଁ ଗୀତଟାକୁ ରିଲିଜ କରିଥିଲେ, ଯୋଉଦିନ ସେ ଗଲେ ସେଇଦିନ ହିଁ ଆପଣ ରିଲିଜ କଲେ, କାହିଁକି? ଆପଣ ମାନେ ଲୋକଙ୍କ କଥା ସତ ନା ଆଲିଗେସନଟା ମିଛ?
ନାଇଁ, ଦେଖନ୍ତୁ, ଲୋକଙ୍କର ମୋଟିଭ୍ ହେଲା ସେମାନେ କହିବେ। ଯେହେତୁ ଆମେ ଗୀତଟାକୁ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଭାବିଥିଲୁ, କିନ୍ତୁ ସେତିକି ସମୟ ପିଣ୍ଟୁ ଭାଇଙ୍କ ତରଫରୁ ଆମକୁ ମିଳିଲାନି କି ଆମେ ତାଙ୍କୁ ନେଇକି ମ୍ୟୁଜିକ୍ ଭିଡ଼ିଓ ଚିନ୍ତା କରିପାରିଲୁନି। ସେ ଗୀତଟା ବହୁତ, ଆମେ କାଲି ତାଙ୍କର ସେ କଥା ଶୁଣିଲା ପରେ ବି ଆମେ ବହୁତ ଚିନ୍ତା କରିଥିଲୁ କି ପକେଇବୁ କି ନାହିଁ ଷ୍ଟୁଡ଼ିଓ ଭର୍ସନ୍, ଯେହେତୁ ସେ ଅଛନ୍ତି। ବହୁତ ଭାବିଲା ପରେ ଆମେ ଭାବିଲୁ କି ନାଇଁ, ତାଙ୍କର ଶେଷ ଗୀତଟା ରିଲିଜ୍ ହେବାର ଥିଲା, ଯେହେତୁ ତାଙ୍କ ଥିବା ସମୟରେ ଆମେ ରିଲିଜ୍ କରିପାରୁନୁ, ଆଟଲିଷ୍ଟ ଗଲା ପରେ ସେ ତ ଅଛନ୍ତି, ସେ ମ୍ୟୁଜିକ୍ ମାନେ ଷ୍ଟୁଡ଼ିଓ ଭର୍ସନରେ ଆମେ ରିଲିଜ୍ କରିକି ତାଙ୍କ ପାଇଁ ସେ ଗୀତଟା ଡେଡିକେଟ୍ କରୁଛୁ। ଆଉ ସେଇଟା ନୁହେଁ କି ଆମେ ଭ୍ୟୁ ପାଇବା ପାଇଁ। ସେଥିରେ ଲୋକ, ଆମେ ତ କାହାକୁ ରିକ୍ୱେଷ୍ଟ କରିକି କହିନୁ ଯେ ଆପଣ ପିଣ୍ଟୁ ଭାଇଙ୍କ ଗୀତଟାକୁ ଆସି ଦେଖନ୍ତୁ। ଆମେ ସେଇଠି ମେନସନ୍ କରିଛୁ ପିଣ୍ଟୁ ଭାଇଙ୍କର ଏଇଟା ଶେଷ ଗୀତ, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆହେଇଛି ସେ ଗୀତରେ। ସେମିତି କିଛି ବି ସେ ଗୀତରେ ନାହିଁ। ଦେଖନ୍ତୁ ଆପଣ, ସେ ପିଣ୍ଟୁ ଭାଇଙ୍କର ଜଷ୍ଟ ମେଡ଼ିକାଲରେ ଆଡ଼ମିଟ୍ ହେବା ପୂର୍ବର ଗୀତ। ଆଉ ସେଇଟା ତାଙ୍କୁ ପଚାରି ପାରିବେ, ତାଙ୍କ ଯିଏ ଆସିଷ୍ଟାଣ୍ଟ ଥିଲେ ତାଙ୍କର, ପିଣ୍ଟୁ ଭାଇଙ୍କ ପାଖାପାଖି ଯିଏ ରହୁଥିଲେ, ସେ ବି ଯାଇଥିଲେ ଆମ ସହିତ। ସେଇଭଳିଆ ଭଲ ପାଇବା ତ ମିଳିବନି, କାହିଁକିନା ଗୋଟେ ଲୋକ ମରିଗଲା ପରେ ସମସ୍ତେ ତା'ର ମାନେ ଭ୍ୟାଲୁଟାକୁ ବୁଝିପାରନ୍ତି। ଭଗବାନ କରନ୍ତୁ ତାଙ୍କୁ ସେ ଗୀତଟାକୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଦେଖାଯାଉ କ'ଣ ହେଉଛି ସେ ଗୀତ। କିନ୍ତୁ ପିଣ୍ଟୁ ଭାଇ ଯେତେବେଳେ ବି ସେ ଗୀତଟା ଡବିଂ କରିବା ପାଇଁ ଯାଇଥିଲେ, ସେ କେବେ ମାନେ ତାଙ୍କ ଫେସ୍ରୁ ଦେଖିକି ଲାଗୁଥିଲା ଯେ ବୋଧେ କିଛି ଜିନିଷ ଅଧା ରହିଯିବ, କି ଆମେ ସୁଟ୍ କରିପାରିବୁ କି ନାହିଁ, କି ପିଣ୍ଟୁ ଭାଇ ଆମକୁ ସମୟ ଦେବେ କି ନାହିଁ। ମୁଁ ଭାବୁଥିଲି ଯେହେତୁ ସେ ଗୋଟେ ଏତେ ବଡ଼ କଳାକାର, ମୁଁ ତ ଏଇ ଅଳ୍ପ ଦିନ ହେବ ମ୍ୟୁଜିକ୍ ଲାଇନ୍କୁ ଆସିଛି ତ, କିନ୍ତୁ ସେଇଟା ବି ମାନେ ମୋତେ ଗୋଟେ ସ୍ୱପ୍ନ ଭଳିଆ ଲାଗିଥିଲା, ସେଇଟା ସତ ହେଇଗଲା। ଗୋଟେ କଥାରେ ନାହିଁ, ସୁନା ଜାଗାରେ ଆଉ କାହାକୁ ଥୋଇ ରଖି ହେବନି। ତ ତଥାପି ଆମେ ଚେଷ୍ଟା କରିବୁ ତାଙ୍କର ସେ ଯେଉଁ ସ୍ୱପ୍ନଟାକୁ ସତ କରିବା ପାଇଁ। ମ୍ୟୁଜିକ୍ ଭିଡ଼ିଓ ତ ହେବ ନିହାତି, କିନ୍ତୁ ଆଉ ପିଣ୍ଟୁ ନନ୍ଦଙ୍କୁ ଆଉ ଆମେ ପାଇବୁନି।